ମହାକାଶରୁ ଆସୁଛି ମହାବିପଦ। କାଳ ସାଜି ମାଡ଼ି ଆସୁଛି ବିଶାଳ ଗ୍ରହାଣୁ। ପୃଥିବୀର ମହାକବଚ ପରମାଣୁ ବୋମା। ବୈଜ୍ଞାନିକଙ୍କର ନୂଆ ସିମୁଲେସନ ଟେଷ୍ଟ। ଯଦି ଏକ ଫୁଟବଲ ପଡ଼ିଆ ଆକାରର ଗ୍ରହାଣୁ ପୃଥିବୀ ପୃଷ୍ଠରେ ମାଡ଼ ହୁଏ, ତେବେ ପ୍ରଳୟ ନିଶ୍ଚିତ। ସବୁଠାରୁ ବଡ଼ ଚିନ୍ତା ହେଉଛି, ମହାକାଶର ଅନ୍ଧାର ଭିତରେ ଲୁଚି ରହିଥିବା ଏହି ଗ୍ରହାଣୁଗୁଡ଼ିକ ଶେଷ ମୁହୂର୍ତ୍ତ ଯାଏଁ ଦେଖାଯାଆନ୍ତି ନାହିଁ। ଯଦି ହଠାତ୍ ଏଭଳି କୌଣସି ବିପଦ ଆସେ, ତେବେ ପୃଥିବୀକୁ କିଏ ବଞ୍ଚାଇବ? ଏବେ ଏହାର ଉତ୍ତର ଖୋଜି ପାଇଛନ୍ତି ବିଶ୍ୱର ପ୍ରସିଦ୍ଧ ଲରେନ୍ସ ଲିଭରମୋର ନ୍ୟାସନାଲ ଲାବୋରେଟୋରୀର ବୈଜ୍ଞାନିକମାନେ। ପୃଥିବୀକୁ ରକ୍ଷା କରିବା ପାଇଁ ବୈଜ୍ଞାନିକ ଇସାୟା ସାଣ୍ଟିଷ୍ଟେଭାନଙ୍କ ନେତୃତ୍ୱରେ ଚାଲିଥିବା ସୁପର କମ୍ପ୍ୟୁଟର ସିମୁଲେସନ। ବୈଜ୍ଞାନିକମାନେ 160 ମିଟର ଚଉଡ଼ା ଏକ ଗ୍ରହାଣୁ ଉପରେ 1 ମେଗାଟନ୍ର ପରମାଣୁ ବୋମା ପ୍ରୟୋଗ କରି ପରୀକ୍ଷା କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗ୍ରହାଣୁକୁ ଧ୍ୱଂସ କରିବା ପାଇଁ ପରମାଣୁ ବୋମାକୁ ତା ଦେହରେ ମାଡ଼ କରିବା ଆବଶ୍ୟକ ନାହିଁ, ବରଂ ଗ୍ରହାଣୁ ପୃଷ୍ଠରୁ କିଛି ମିଟର ଦୂରରେ ଏହାକୁ ବିସ୍ଫୋରଣ କରାଯିବ। ଗ୍ରହାଣୁ ପୃଷ୍ଠରୁ 10ରୁ 25 ମିଟର ଦୂରରେ ହେବ ବ୍ଲାଷ୍ଟ। ପରମାଣୁ ବୋମାରୁ ବାହାରିବ 80% ଏକ୍ସରେ ଶକ୍ତି। ବାଷ୍ପ ହୋଇ ଉଡ଼ିଯିବ ଗ୍ରହାଣୁ, ବଦଳିଯିବ ଗତି ଓ ଦିଗ। ହଲିଉଡ ଫିଲ୍ମ ଭଳି ଲାଗୁଥିବା ଏହି ପରୀକ୍ଷା କିନ୍ତୁ ଏତେ ସହଜ ନଥିଲା। ମାତ୍ର 145 ମିଲି ସେକେଣ୍ଡ, ଅର୍ଥାତ୍ ଆଖି ପିଛୁଳାକେ ସିମୁଲେସନ ଦେଖିବା ପାଇଁ ବୈଜ୍ଞାନିକମାନଙ୍କୁ 1680ଟି ସୁପର ପ୍ରୋସେସର ବ୍ୟବହାର କରି ଦୀର୍ଘ 59 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ବୈଜ୍ଞାନିକମାନେ ଏହି ସିମୁଲେସନ ପାଇଁ ନାସାର ପ୍ରସିଦ୍ଧ ବେନୁ ଗ୍ରହାଣୁ ଏବଂ 2013ରେ ରୁଷିଆରେ ପଡ଼ିଥିବା ଚେଲିଆବିନ୍ ଉଲ୍କାପିଣ୍ଡର ତଥ୍ୟ ବ୍ୟବହାର କରିଛନ୍ତି। ତେବେ ଏହି ପରୀକ୍ଷା ଏତେ ସହଜ ନଥିଲା। ପରୀକ୍ଷାରୁ ଜଣାପଡ଼ିଛି ଯେ ଯଦି ବୋମାଟି 25 ମିଟର ଦୂରରେ ବିସ୍ଫୋରଣ ହୁଏ, ତେବେ କମ୍ ଶକ୍ତି ସତ୍ତ୍ୱେ ଏହା ଗ୍ରହାଣୁର ଏକ ବଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ଗୁଣ୍ଡ କରିଦେବ। ମାତ୍ର 68 ମିଲି ସେକେଣ୍ଡ ଭିତରେ ଗ୍ରହାଣୁର 92% ଅଂଶ ପାଉଁଶ ହୋଇଯିବ। ତେବେ ଚିନ୍ତାର ବିଷୟ ହେଉଛି, ପରମାଣୁ ବିସ୍ଫୋରଣ ପରେ ଭାଙ୍ଗି ଯାଇଥିବା ପଥର ଖଣ୍ଡଗୁଡ଼ିକ ମାଧ୍ୟାକର୍ଷଣ ଯୋଗୁଁ ପୁଣି ଏକାଠି ହୋଇ ପୃଥିବୀ ଆଡ଼କୁ ଆସିବାର ଆଶଙ୍କା ମଧ୍ୟ ରହିଛି। ହଲିଉଡ ଫିଲ୍ମ ଆର୍ମାଗେଡନର କାହାଣୀ ଏବେ ବାସ୍ତବତାର ରୂପ ନେବାକୁ ଯାଉଛି। ଯଦି କୌଣସି ବିଶାଳ ଗ୍ରହାଣୁ ପୃଥିବୀ ସହିତ ଧକ୍କା ହୁଏ, ତେବେ ପୁରା ମାନବ ସଭ୍ୟତା ଧ୍ୱଂସ ହୋଇଯାଇପାରେ। ବିଜ୍ଞାନ ଭାଷାରେ ଏହାକୁ ଆଷ୍ଟରଏଡ୍ ବା ଗ୍ରହାଣୁ କୁହାଯାଏ। ଆଜି ମଧ୍ୟ ଏଭଳି ହଜାର ହଜାର ବିପଜ୍ଜନକ ଗ୍ରହାଣୁ ମହାକାଶରେ ବୁଲୁଛନ୍ତି, ଯାହା ଯେକୌଣସି ସମୟରେ ପୃଥିବୀ ଆଡ଼କୁ ନିଜର ଗତିପଥ ବଦଳାଇ ପାରନ୍ତି। ଯଦି ଏଭଳି ଏକ ବିଶାଳ ଆଷ୍ଟ୍ରଏଡ୍ ସିଧାସଳଖ ପୃଥିବୀ ସହିତ ଧକ୍କା ହୁଏ, ତେବେ ପୃଥିବୀ ପୃଷ୍ଠରୁ ମାନବ ଜାତିର ଚିହ୍ନବର୍ଣ୍ଣ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏହି ଭୟଙ୍କର ସଙ୍କଟକୁ ଆଖି ଆଗରେ ରଖି ବିଶ୍ୱର ଶୀର୍ଷ ସ୍ପେସ୍ ଏଜେନ୍ସି ଏବଂ ବୈଜ୍ଞାନିକମାନେ ଦିନ ରାତି ଏକ କରି ଗବେଷଣା ଚଳାଇଛନ୍ତି। ଆଉ ଏ ଗବେଷଣାରୁ ଏବେ ସାମ୍ନାକୁ ଆସିଛି ପରମାଣୁ ବୋମାର ଏକ ସଫଳ ଏବଂ ନୂତନ ରଣନୀତି। ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।